ଏଠି ମୁଁ ନେଇଛି ମସଲା, କ'ଣ କହିଲେ, ବତୁରି ଦେଇଛି ସୋରିଷ, ମାନେ ସରି ସରି ସରି, ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲି। ଓକେ, ଦେଖନ୍ତୁ, କଳା ସୋରିଷ, ଧଳା ସୋରିଷ, ଜିରା, ଏପଟେ କିଛି ରସୁଣ ଚୋପା ଲଗେଇକି, ତାପରେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଥିଲା, ଟିକେ ଅଦା, ଏଇସବୁ ମସଲାଟା ନେଇଛି। ମସଲା ନୁହେଁ, ଗୋଟେ ବେସର ବନାହେବ। କେଉଁ ବେସର ତ ମୁଁ କହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତାକୁ ମୁଁ ଘଣ୍ଟାଏ ବତୁରେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲାଟା ପ୍ରଥମେ। ପାଣିଟା ରଖିଛି, ମସଲା ହେଇଯାଇଛି। ଟମାଟୋ ନେଇଛି, ଆଳୁ ଦୁଇଟା କି ଗୋଟେ ପକେଇବି ଆଉ। ତ ଏଠି ଛତୁ ଦେଖନ୍ତୁ ଆସିଛି ଆମର ଛତୁ, ବୁଝିଲେ? ମୁଁ ଆଣିଛି ଛତୁ, ଯାଇଥିଲି ତ ଖୋର୍ଦ୍ଧା ଯାଇଥିଲି, ଚାନ୍ଦପଟୁ ଛତୁ ଧରିକି ପଳେଇ ଆସିଛି। ଦେଖ, ପୁରା ସାଇଜ୍ ସାଇଜ୍। ଏତିକି 100 ଟଙ୍କା, 400 ଗ୍ରାମ, ଅଧ କିଲୋ ନୁହେଁ, 400 ଗ୍ରାମ। ଏଠି ଆମର ନାଚୁଣୀରେ କେତେ ଟଙ୍କା ଥିବ? 400 ଗ୍ରାମକୁ 100 ଟଙ୍କା। ବାକି ଭଲ ଛତୁ ହେଇଛି। ତାକୁ ସଫା କରିଦେବା, ହଳଦୀ ପାଣିରେ ପକାଇଦେବା। ଛତୁ ଧୋଇ ଦେଇଲି, ଚିପୁଡ଼ିଲି, ଆକୁ ଭାଜିବିନି, ଡାଇରେକ୍ଟ ବେସରରେ କଷିଦେବି। ତ ଏଇଠି ଦେଖନ୍ତୁ, ଟମାଟୋ, ପିଆଜ ସବୁ ରେଡ଼ି ହେଇଯାଇଛି। କଞ୍ଚା ଲଙ୍କା ଗୋଟେ ନେଇଛି। ତ ସୋରିଷ ତେଲ ଦେବି, ଟିକେ ଅଧିକ ଟିକେ ତେଲ ଦେବା। ତାପରେ ଅଳ୍ପ ଜିରା, ସୋରିଷ ଫୁଟିଗଲା ପରେ ପିଆଜଟା ଦେଇଦେଇଛି। ପିଆଜ 2ଟା ପିଆଜ ଦେଇଛି। ଏପଟେ ମୋ ଭାତ ଫୁଟୁଛି। ପିଆଜ 50% ଜାରି ହେଇଗଲାଣି। ଏଇଠି ମୁଁ ଟମାଟୋଟା ପକାଇଦେବି, ଏପଟେ ସେପଟେ ହେଉଥିବ। ଏଇଠି ମୁଁ ହଳଦୀ ପାଉଡ଼ରଟା ଦେଇଦେବି। ତାପରେ ଲୁଣ। ଆଳୁ, ପିଆଜ, ମସଲା ଟିକେ ଅଧିକ ହେଲା। ଏଇ ଛତୁରେ କ'ଣ ହେଇଛି, ତୁମେ ଆଳୁଟା ପକାଇଦେଲ, ତାର ସେ ଅନଉ ଅନଉ ହେଇଯାଇଥିବ ଅଧିକା। ପିଆଜ ପଡ଼ିଲା, ଟମାଟୋ ପଡ଼ିଲା, ସେ ହେଇଯିବ। ବେଶୀ ପକାଇବିନି କିଛି। ତାପରେ ମୁଁ ବେସରଟା ଦେଇଦେବି ଆଉ। ସବୁଟା ହେଇଗଲା ପରେ ବେସରଟା ପକାଇଦେଲି। ଏଥିରେ ଲଙ୍କା ଫଙ୍କା ସବୁ ପକାଇ ଦେଇଛି। ଓକେ, ଜାଳ ଟିକେ ଦେଇଦେବା। ପୁରା ଭଲରେ ଟିକେ ପାଣି ମରିଯାଉ, ଆଉ ପିତା ହେବାର ଚାନ୍ସ ନାହିଁ।
ଦେଖନ୍ତୁ, ପୋଡ଼ ପୋଡ଼ିଆ ହେଇଗଲାଣି। ଏଥର କମଳା ୟୁଟ୍ୟୁବ୍ ଚ୍ୟାନେଲରେ ୱାର୍କ ଆଣ୍ଡ ଲାଇଫ୍ ଷ୍ଟାଇଲରେ ନିଶ୍ଚିତ ସବୁବେଳେ ରୋଷେଇ ହିଁ କରିକି ପକେଇବି। କେତେ ପାଣି ବାହାରୁଛି। ପୁରା ଆମର ପାଣି ଶୁଖେଇକି ମାରିଦେବି। ପୋଡ଼ ପୋଡ଼ କରିଦେବି। ଯେହେତୁ ଏଇଟା ସୋରିଷ ବେସର, ଟିକେ ଆମ୍ବୁଲ ଜଷ୍ଟ କେବଳ ଫ୍ଲେଭର। ପୁରା ପୋଡ଼ ପୋଡ଼ କରିଦେବି। ଆଉ ଘାଣ୍ଟା ଘାଣ୍ଟି ବେଶୀ କରିଦେବି। ହେଇ ତ ଗଲାଣି ଆଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଢ଼ିକି ଖାଇବେ ଆଉ। କଥା ହେଲା ଇଏ ଆଉ ଟିକେ ପୁଣି ମନ ମାନିଲାନି, ଟିକେ ପାଣି ଦେଇଦେଲି ଗୋଳେଇକି ଖାଇବାକୁ ଉଷୁନା ଭାତରେ। ଏବେ ତ ହେଇଗଲାଣି ଆଉ। ଗ୍ୟାସଟାକୁ ବନ୍ଦ କରିଦେବା। ଗରମ ଭାତକୁ ଏ ତରକାରୀ ଯଦି ଏମିତି ଖାଇଦେବେ, ଯଦି ଡାଲି କରୁଛନ୍ତି ଶୁଖିଲା ଶୁଖିଲା କାଢ଼ିବେ ଭଜା ଭଳିଆ। ଦେଖନ୍ତୁ।